ଆପଣ ଜାଣିଛନ୍ତି କି କେଉଁଠି ରହିଛି ଗୁପ୍ତଧନ? କ'ଣ କଲେ ଆପଣଙ୍କୁ ମିଳିପାରିବ ଗୁପ୍ତଧନ? ଆଜି ଆମେ ଆପଣମାନଙ୍କୁ କହିବୁ ସେହି ଗୁପ୍ତଧନର ଗୁମର। ଏହି ଗୁପ୍ତଧନ ପାଇଲେ ଆପଣ ରାତାରାତି ପାଲଟିଯିବେ ଭିକାରୀରୁ ରାଜା। କିନ୍ତୁ ସେହି ଗୁପ୍ତଧନ ସନ୍ଧାନରେ ଆପଣମାନଙ୍କର ଜୀବନ ମଧ୍ୟ ଯାଇପାରେ। ଗୁପ୍ତଧନ ପାଇବାକୁ ଚାହୁଁଥିଲେ ହୋଇଯାଆନ୍ତୁ ସାବଧାନ। ଆଇଲ୍ୟାଣ୍ଡ ବା ଦ୍ୱୀପ ନାଁ ଶୁଣିବା ମାତ୍ରେ ଆପଣଙ୍କ ମନରେ ସମୁଦ୍ର ମଧ୍ୟରେ ଥିବା ସବୁଜ ବନାନୀରେ ଭରପୁର ଏକ ସୁନ୍ଦର ସ୍ଥାନର କଥା ନିଶ୍ଚୟ ଆସୁଥିବ, ଯେଉଁ ସ୍ଥାନକୁ ଯିବା ପାଇଁ ଲୋକମାନେ ସବୁବେଳେ ତତ୍ପର ହୋଇଥାନ୍ତି। କିଛି କିଛି ଲୋକ ସବୁବେଳେ ନିରୋଳା ଜାଗାକୁ ବୁଲିବାକୁ ଯିବାକୁ ବେଶ ପସନ୍ଦ କରିଥାନ୍ତି। ଯଦି ଆପଣ ଏଭଳି କିଛି ନିରୋଳା ଜାଗାକୁ ବୁଲିବାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଟିକିଏ ହୁସିଆର ହେଇଯାଆନ୍ତୁ। ବୁଲାବୁଲି ମୌଜ ମଜଲିସ୍ ଆପଣଙ୍କୁ ଦେଇପାରେ ଦଣ୍ଡ। ଆପଣ ସେହି ଦ୍ୱୀପର ସୌନ୍ଦର୍ଯ୍ୟକୁ ଦେଖି ତା ବିଷୟରେ କିଛି ରୋମାଞ୍ଚ କଥା ଶୁଣି ସେହି ଦ୍ୱୀପକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିପାରନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି, ଦୁନିଆରେ ଆଜି ପର୍ଯ୍ୟନ୍ତ ଏଭଳି କିଛି ଦ୍ୱୀପ ଅଛି ଯାହାକୁ ମୃତ୍ୟୁର ଆଇଲ୍ୟାଣ୍ଡ ବା ଭୂତ ଆଇଲ୍ୟାଣ୍ଡ ବୋଲି କୁହାଯାଏ? ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ପୃଥିବୀ ପୃଷ୍ଠରେ ଏଭଳି ଏକ ଦ୍ୱୀପ ରହିଛି ଯେଉଁଠିକୁ ଆପଣ ଚାହିଁଲେ ମଧ୍ୟ ଯାଇପାରିବେ ନାହିଁ, କାରଣ ସେହି ଦ୍ୱୀପଗୁଡ଼ିକ ଦୁନିଆର ସବୁଠାରୁ ଭୟଙ୍କର ଦ୍ୱୀପ। ଯିଏ ବି ଏହି ଦ୍ୱୀପକୁ ଥରେ ଯାଇଛି, ଆଉ ଫେରିକି ଆସିନାହିଁ। ଏହି ପଛରେ ରହିଛି ଏକ ଗୁପ୍ତ ରହସ୍ୟ। ସେହି ଦ୍ୱୀପକୁ ରାତି ସମୟ ତ ଛାଡ଼, ଦିନ ବେଳା ମଧ୍ୟ କେହି ଆସିବାକୁ ଚାହାନ୍ତି ନାହିଁ, କାରଣ ଏଠାରେ ଦିନ ବେଳା ଅଶରୀରମାନେ ବିଚରଣ କରିଥାନ୍ତି। ସେ ସୁନସାନ ସ୍ଥାନରୁ ଭାସି ଆସିଥାଏ ବିକଳ ଚିତ୍କାର। ଅନେକ ସମୟରେ ଦ୍ୱୀପରେ ଭୟଙ୍କର ଆଲୋକ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଦ୍ୱୀପରେ ମନୁଷ୍ୟ ବସବାସ କରୁନଥିଲେ ମଧ୍ୟ ଏହି ସ୍ଥାନରେ ବିଭିନ୍ନ ସମୟରେ ଅଜବ ଗଜବ ଘଟଣା ଘଟିବା ସହିତ ଭୟଙ୍କର ଶବ୍ଦ ବି ଶୁଭାଯାଏ, ଯେଉଁ ଶବ୍ଦ ନା ମନୁଷ୍ୟର ନା ଜୀବଜନ୍ତୁଙ୍କର। ଏହା ଏପରି ଏକ ଅଭିଶପ୍ତ ଦ୍ୱୀପ ଯାହାର ଆଖପାଖରେ ଲୋକମାନେ ବସବାସ କରିବାକୁ ଭୟ କରୁଛନ୍ତି। ଏହି ଅଭିଶପ୍ତ ଦ୍ୱୀପକୁ ନେଇ ଏକ ଲୋକକଥା ମଧ୍ୟ ପ୍ରଚଳିତ ରହିଛି। ତେବେ ବିଶ୍ୱାସ କରାଯାଏ ଯେ ଏହି ଦ୍ୱୀପରେ ଅନେକ ଗୁପ୍ତଧନ ଲୁଚିକି ରହିଛି। ସେହି ଗୁପ୍ତଧନ କେଉଁଠି ରହିଛି, ତାର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଦ୍ୱୀପରେ ଲୁଚିଥିବା ସେ ସମସ୍ତ ଗୁପ୍ତଧନକୁ ଏଠିକାର ଭୟଙ୍କର ଆତ୍ମାମାନେ ସୁରକ୍ଷା ପ୍ରଦାନ କରୁଛନ୍ତି। ଗୁପ୍ତଧନ ସନ୍ଧାନରେ ଯଦି କୌଣସି ବ୍ୟକ୍ତି ଏହି ଦ୍ୱୀପକୁ ଆସେ, ତେବେ ଭୂତମାନେ ଅତି ଭୟଙ୍କର ଭାବରେ ସେମାନଙ୍କୁ ମାରିଦିଅନ୍ତି। କୌଣସି ବ୍ୟକ୍ତି ଏହି ଗୁପ୍ତଧନକୁ ନିଅନ୍ତୁ ବୋଲି ସେମାନେ କେବେ ହେଲେ ଚାହାନ୍ତି ନାହିଁ। ଏହି ଗୁପ୍ତଧନକୁ ନେଇ ବହୁତ ବଡ଼ ରହସ୍ୟ ରହିଛି। ଏତେ ସବୁ କହିଲା ପରେ ଯଦି ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଦ୍ୱୀପ ବିଷୟରେ କହୁଛୁ, ତାହେଲେ ଆପଣମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ଭାବରେ ସତ ଅଟେ। ହଁ ଆଜ୍ଞା, ଆମେ କହୁଛୁ ଇଟାଲୀ ସ୍ଥିତ ପ୍ଲୋଭେଗିଆ ଆଇଲ୍ୟାଣ୍ଡ ସମ୍ପର୍କରେ। ଏହି ଦ୍ୱୀପକୁ ପର୍ଯ୍ୟଟକମାନଙ୍କର ଯା ଆସ କରିବା ଉପରେ ଇଟାଲୀ ସରକାର କଟକଣା ଲଗାଇଛନ୍ତି। ଦିନ ଥିଲା ଏହି ସୁନ୍ଦର ଦ୍ୱୀପକୁ ବୁଲିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିଲେ। ଏହା ପର୍ଯ୍ୟଟକଙ୍କର ପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ ଜଣାଶୁଣା ମଧ୍ୟ ଥିଲା। ତେବେ ସମୟକ୍ରମେ ଏମିତି କିଛି ଘଟଣା ଘଟିଲା, ଯାହାଫଳରେ ଆଜି ଏହି ଦ୍ୱୀପକୁ ଯିବା ପାଇଁ କାହାରିକୁ ଅନୁମତି ଦିଆଯାଉନାହିଁ। କୁହାଯାଏ, ପ୍ଲୋଭେଗିଆ ଦ୍ୱୀପର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଯେଉଁମାନେ ସେଠାକୁ ଥରେ ଯାଇଛନ୍ତି, ସେମାନେ ସେଠାରୁ ଆଉ କେବେ ବି ଫେରିନାହାନ୍ତି। ସୂଚନା ଅନୁଯାୟୀ, 16ଶ ଶତାବ୍ଦୀରେ ଇଟାଲୀରେ ପ୍ଲେଗ୍ ନାମକ ରୋଗର ସଂକ୍ରମଣ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଏଥିଯୋଗୁଁ ଇଟାଲୀର ଅନେକ ଲୋକ ପ୍ଲେଗ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ ବା ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚି ଯାଇଥିଲେ। ପୁରା ୟୁରୋପରେ ଏହି ରୋଗର ଅଧିକ ପ୍ରଭାବ ଇଟାଲୀରେ ହିଁ ପଡ଼ିଥିଲା। ଏହି ରୋଗର ସଂକ୍ରମଣ ଏତେ ଅଧିକ ଥିଲା ଯାହା ଖୁବ୍ ଶୀଘ୍ର ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ବ୍ୟାପି ଯାଉଥିଲା।
ଏଥିପାଇଁ ଇଟାଲୀ ସରକାର ପ୍ଲେଗ୍ରେ ଆକ୍ରାନ୍ତ ରୋଗୀକୁ ପ୍ଲୋଭେଗିଆ ଦ୍ୱୀପକୁ ପଠାଇ ଦେଉଥିଲେ। ଏହା ପ୍ଲୋଭେଗିଆ ଦ୍ୱୀପ ଥିଲା ଆଇସୋଲେଟେଡ୍, ତେଣୁ ସେହି ସ୍ଥାନକୁ ପ୍ଲେଗ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହାର କରାଗଲା। କେବଳ ସେତିକି ନୁହଁ, ଯେଉଁମାନେ ମୃତ୍ୟୁବରଣ କରୁଥିଲେ ସେମାନଙ୍କୁ ଏହି ଦ୍ୱୀପରେ ହିଁ କବର ଦିଆଗଲା। ଧୀରେ ଧୀରେ ଏହି ଦ୍ୱୀପରେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କର ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଏହାପରେ ଏମିତି ଏକ ସମୟ ଆସିଲା ଯେତେବେଳେ ଏହି ଦ୍ୱୀପରେ ଲକ୍ଷାଧିକ ଲୋକ ପ୍ଲେଗ୍ ରୋଗରେ ଆକ୍ରାନ୍ତ ହୋଇ ରହିବାକୁ ଲାଗିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅତି କମ୍ରେ ଆକ୍ରାନ୍ତମାନଙ୍କୁ 40 ଦିନ ରଖାଯାଉଥିଲା। ହେଲେ ପରିସ୍ଥିତି ଏତେ ଖରାପ ଥିଲା ଯେ ଜଣେ କେହି ଯଦି ଏହି ଦ୍ୱୀପକୁ ଆସୁଥିଲେ, ସେମାନେ ଆଉ ଘରକୁ ଫେରି ପାରୁନଥିଲେ। ତେବେ କିଛି ଐତିହାସିକମାନଙ୍କର କହିବା କଥା ଅନୁସାରେ ଏହି ଦ୍ୱୀପରେ ଏକା ସାଙ୍ଗରେ 1,60,000 ଲୋକଙ୍କୁ ଜିଅନ୍ତା ଜାଳି ଦିଆଯାଉଥିଲା। ଫଳରେ ବୃଦ୍ଧି ପାଉଥିବା ରୋଗକୁ ନିୟନ୍ତ୍ରଣ କରାଯାଇ ପାରୁଥିବା କୁହାଯାଇଛି। ପ୍ଲେଗ୍ ରୋଗ ତାଣ୍ଡବ ରଚିବାର କିଛି ସମୟ ପରେ କଳାଜ୍ୱର ନାମକ ଏକ ରୋଗ ଇଟାଲୀକୁ କଳା ବାଦଲର ଛାଇ ନେଇ ଆସିଥିଲା। ଆଉ ପୁଣି ଥରେ ଇଟାଲୀବାସୀଙ୍କୁ ଆଉ ଏକ ବିପଦର ସାମ୍ନା କରିବାକୁ ପଡ଼ିଥିଲା। ତେବେ ପ୍ଲେଗ୍ ରୋଗ ଭଳି କଳା ଜ୍ୱରର ମଧ୍ୟ କୌଣସି ଉପଶମ ନଥିଲା। ଏହାଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଯେଉଁ କାରଣରୁ ଏହି ରୋଗରେ ମୃତ୍ୟୁବରଣ କରିଥିବା ଲୋକଙ୍କର ମୃତଦେହ ପୋଭେଗ୍ଲିଆ ଦ୍ୱୀପକୁ ଅଣାଯାଇ ସେହିଠାରେ ହିଁ ସେମାନଙ୍କର କବର ଦିଆଯାଇଥିଲା। ଏହିସବୁ କାରଣରୁ ଏହି ସ୍ଥାନଟି କାଳକ୍ରମେ ପୃଥିବୀର ନର୍କ ପାଲଟିଗଲା। ଏହାପରେ ଏହି ଦ୍ୱୀପରେ ଭୂତମାନଙ୍କର କାର୍ଯ୍ୟକଳାପ ସବୁ ଆରମ୍ଭ ହୋଇଯାଇଥିଲା। ଏହି ହସ୍ପିଟାଲରେ ରହୁଥିବା କର୍ମଚାରୀ ଏବଂ ରୋଗୀମାନେ ଦାବି କରିଛନ୍ତି ଯେ ସେମାନେ ଏହି ଦ୍ୱୀପରେ ଅନେକ ଭୂତ ଏବଂ ଆତ୍ମାକୁ ଅନୁଭବ କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ତେଣୁ ଏହି ଦ୍ୱୀପକୁ ଭୟାନକ ବୋଲି କୁହାଯାଏ। ଏପରିକି ରାତିରେ ଏହି ଦ୍ୱୀପରେ ଜୀବନ୍ତ ଓ ମୃତ ବ୍ୟକ୍ତି କିଏ ତାହା କହିବା କଷ୍ଟକର ହୋଇପଡ଼ିଥାଏ। ଏଠାରେ ରହୁଥିବା ଡାକ୍ତରଙ୍କର କହିବା ଅନୁସାରେ ରାତି ହେଲେ ଏଠାରୁ ଭୟଙ୍କର ଶବ୍ଦ ଆସିବା ଏକ ସାଧାରଣ କଥା ଅଟେ। 18 ଏକରରେ ଥିବା ଏହି ଦ୍ୱୀପ ଭୂତ ସ୍ଥାନ ଥିବା ଲିଷ୍ଟରେ ତୃତୀୟରେ ରହିଛି। କେବଳ ଏହାକୁ ବିଶ୍ୱର ନମ୍ବର 1 ଭୂତ ଦ୍ୱୀପ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ବିଜ୍ଞାନ ଯୁଗରେ ଆପଣ ଭୂତ ପ୍ରେତକୁ କେତେ ମାତ୍ରାରେ ବିଶ୍ୱାସ କରନ୍ତି? ସତରେ କ'ଣ ପ୍ଲେଭେକିଆ ଦ୍ୱୀପରେ ଗୁପ୍ତଧନ ଲୁଚିକି ରହିଛି? କ'ଣ ଭୂତମାନେ ସେହି ଗୁପ୍ତଧନକୁ ସୁରକ୍ଷା ଦେଉଛନ୍ତି, ନା ଏହା ପଛରେ ଲୁଚି ରହିଛି ଆହୁରି ଅନେକ କିଛି ରହସ୍ୟ? ଏହାକୁ ନେଇ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।